ଏବଂ ମାନ୍ୟବର ସାଂସଦ ପିନାକୀ ମିଶ୍ରଙ୍କ ଜିଲ୍ଲା ପ୍ରତିନିଧି।
ଆଜିର ପଦଯାତ୍ରା, ଶେଷ ପଦଯାତ୍ରା ବିଷୟରେ କ'ଣ କହିବେ?
ସମଗ୍ର ଓଡ଼ିଶାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପ୍ରତ୍ୟେକ ସହରାଞ୍ଚଳ, ଜିଲ୍ଲା ପରିଷଦ ଜୋନ୍ ଏବଂ ପ୍ରତ୍ୟେକ ବ୍ଲକ ପଞ୍ଚାୟତରେ ଏ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଠିକ୍ ସେହିପରି ବାଲୁଗାଁ NAC ଏବଂ ଜୋନ୍ ନମ୍ବର 6ର ଏ ପଦଯାତ୍ରା ହେଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା ହେଉଛି, ଲୋକମାନଙ୍କ ପାଖକୁ ଯାଅ ଏବଂ ସରକାରଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ହେଇଛି ଲୋକମାନଙ୍କ ପାଖେ ସିଧାସଳଖ ପହଞ୍ଚାଅ। ଆଉ ବିଜୁ ଜନତା ଦଳ ଏମିତି ଏକ ଦଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରେ କୌଣସି ଅସୁବିଧା ନାହିଁ। ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, କାରଣ ସେ ଏତେ ଗୁଡ଼ିଏ ଯୋଜନା କରିଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନାରେ ଗୋଟେ ମଣିଷର ମୌଳିକ ଆବଶ୍ୟକତା ଭଳି ସବୁ ଜିନିଷ ଏଥିରେ ଉପଲବ୍ଧ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ। ଶିକ୍ଷା ଆପଣମାନେ ଜାଣିଥିବେ, ପିଲାମାନଙ୍କୁ ମାଗଣାରେ ଡ୍ରେସ୍, ମାଗଣାରେ ବହି ମିଳୁଛି। ସ୍ୱାସ୍ଥ୍ୟ BSKY ମାଧ୍ୟମରେ ସମସ୍ତଙ୍କୁ ହେଲ୍ଥ ଇନ୍ସୁରାନ୍ସ ମିଳୁଛି। ଏବେ ଯେଉଁ ପାନୀୟ ଜଳ, ଓଡ଼ିଶାର ସବୁ ଜିଲ୍ଲାରେ ଆପଣ ଦେଖିବେ ପ୍ରତ୍ୟେକ ଘରକୁ ଘରକୁ ପାଣି କନେକ୍ସନ୍ ଦିଆଯାଇଛି, ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରତ୍ୟେକ ଘରକୁ ଦିଆଯାଇଛି। ତେଣୁ ଏସବୁ ସୁବିଧା ଯେତେବେଳେ ଲୋକମାନଙ୍କୁ ପହଞ୍ଚି, ତେଣୁ ଓଡ଼ିଶାର ଗୋଟିଏ ଦଳ ବିଜୁ ଜନତା ଦଳ, ତାର ବିକଳ୍ପ ଆଉ ନାହିଁ। ତେଣୁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି, ଏତେ ଖରାରେ ସମସ୍ତେ ଆଜି ଛିଡ଼ା ହେଇ ଏ ପଦଯାତ୍ରା ଅନୁଷ୍ଠିତ ହୋଇଛନ୍ତି।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ।
ଯିବା।
କ'ଣ କହିବେ ଆଜ୍ଞା, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅଞ୍ଚଳକୁ ଜନସମ୍ପର୍କ ପଦଯାତ୍ରା, କ'ଣ ଏହାର ମୁଖ୍ୟ ଆହ୍ୱାନ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଆରମ୍ଭ କରି ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ଜନସମ୍ପର୍କର ଆଭିମୁଖ୍ୟ ଥିଲା, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ ବର୍ଷା କରିଛନ୍ତି, ସେ ଯୋଜନାର ବନ୍ୟା କରିଛନ୍ତି, ସେ ଯୋଜନା ଗୁଡ଼ିକ କହିହେବନି, ଜଣେ କର୍ମୀ କହିକି ସାରିପାରିବ ନାହିଁ। ସେ ଯୋଜନା ଗୁଡ଼ିକ କେମିତି ଆମେ ଘରେ ଘରେ ପହଞ୍ଚାଇବା ଏବଂ ଯେଉଁ ଯୋଜନାରୁ ବଞ୍ଚିତ ଅଛନ୍ତି ସେମାନେ ସେ ଯୋଜନା କେମିତି ପାଇବେ, ସେଥିପାଇଁ ଆଜି ଜନସମ୍ପର୍କ ପଦଯାତ୍ରା ଥିଲା।
ଆଜ୍ଞା, ଗୋଟିଏ ପାଟେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି, ପଦଯାତ୍ରା ଫଳରେ ଲୋକମାନେ ସଚେତନ ହେଉଛନ୍ତି, ପୁଣି କହୁଛନ୍ତି ଯେ ଯୋଜନା ଯେଉଁ ହେଇଛି ତାର ପହଞ୍ଚିନି, ପହଞ୍ଚିବ ବୋଲି।
ଗୋଟେ ଗୋଟେ ରହିଯାଇଛି, ଯେଉଁ କେଉଁଠି ପହଞ୍ଚିନି, ଗୋଟେ ହଜାର ହଜାର ଲୋକ ଅଛନ୍ତି, ଗୋଟେ ଗାଁ ଗୁଡ଼ାକରେ 200 400 ଲୋକ ଅଛନ୍ତି, ସେଠି ଜଣେ କହୁଛି ରହିଯାଇଛି, ତାକୁ ତ ପୁଣି ପହଞ୍ଚିଲା ତାଙ୍କ ପାଖରେ।
ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କଣ ସଠିକ ରୂପାୟନ ହେଇପାରୁଛି?
ହେଇପାରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଯେଉଁ କରିଛନ୍ତି, ସେ ଯୋଜନାକୁ ଆମେ ପହଞ୍ଚେଇବୁ, ଜନସାଧାରଣ ପହଞ୍ଚାଇବାକୁ ଆମ ଥିଲା ଆଜି।
କେତେ ଦିନ ଏ କାର୍ଯ୍ୟକ୍ରମ ଚାଲିବ ଜନସମ୍ପର୍କ?
ଆଜି ତ ଶେଷ ହେଲା।
କେବେଠାରୁ ଆରମ୍ଭ ହେଲା?
ଅକ୍ଟୋବର 2 ଠାରୁ ଆରମ୍ଭ ହୋଇଥିଲା, ଗାନ୍ଧୀ ଜୟନ୍ତୀ ଆରମ୍ଭ ହୋଇଥିଲା, ଆଜି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ।